ଆଇପିଏଲ୍ 2023ରେ ପ୍ରାୟ ଦେଢ଼ ମାସ ବିତି ସାରିଛି। ପ୍ରତିଦିନ ଗୋଟିଏରୁ ଦୁଇଟି ମ୍ୟାଚ୍ ଖେଳାଯାଉଛି। ବର୍ତ୍ତମାନ ଲିଗ୍ ପର୍ଯ୍ୟାୟ ପାଇଁ ଆଉ ଏହି ସପ୍ତାହ ବାକି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କେଉଁ ଚାରି ଦଳ ଆଇପିଏଲ୍ 2023 ପ୍ଲେ ଅଫ୍ ଯିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଫିସିଆଲ ଫର୍ମ ଏବଂ ସମୀକରଣ ଅନୁଯାୟୀ ଆମେ ବାଦ ପଡ଼ିଥିବା ଦଳ କଥା କହିବା, ତେବେ କେବଳ ଦିଲ୍ଲୀ କ୍ୟାପିଟାଲ୍ସ, ରାଜସ୍ଥାନ ରୟାଲ, ହାଇଦ୍ରାବାଦ, ପଞ୍ଜାବ ଏହି ଦଳ ଯିଏକି ଆଇପିଏଲ୍ ପ୍ଲେ ଅଫ୍ରୁ ଦୌଡ଼ରୁ ବାଦ ପଡ଼ିସାରିଛି। ଅନ୍ୟ ସମସ୍ତ ଦଳ ରେସ୍ରେ ଲାଗି ରହିଛନ୍ତି। ତେବେ ଚାରୋଟି ଦଳ ଅଛନ୍ତି ଯେଉଁମାନେ ପ୍ଲେ ଅଫ୍ ନିକଟତର ଛିଡ଼ା ହୋଇଛନ୍ତି, କିନ୍ତୁ ଯେଉଁମାନେ ପ୍ରବେଶ ହୋଇପାରୁନାହିଁ ପ୍ଲେ ଅଫ୍। ଗୁଜରାଟ ଟାଇଟାନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ପ୍ରବେଶ ସ୍ଥିର ବୋଲି ଧରାଯାଉଛି। ଆଜି ଲିଗ୍ ମ୍ୟାଚ୍ର ଶେଷ ପର୍ଯ୍ୟାୟ ଖେଳାଯିବ। ମୁମ୍ବାଇ ଭର୍ସେସ୍ ହାଇଦ୍ରାବାଦ, ଗୁଜରାଟ ଭର୍ସେସ୍ ଆରସିବି। ଏହି ଦଳ ଭିତରେ ଯିଏ ଜିତିବ, ଦୁଇ ଦଳର ପଏଣ୍ଟ ଟେବୁଲ 14 ପଏଣ୍ଟରେ ରହିଛି। ଯଦି ଯିଏ ଜିତିବ, ସେ ଆଗକୁ ବଢ଼ିବ।